ଲିପିଙ୍କ ବିଷୟରେ ଏମିତି କିଛି କଥା କହିଲେ ବୁଦ୍ଧାଦିତ୍ୟ। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟଙ୍କର ବିବାହକୁ ନେଇ ଅନେକ ଚର୍ଚ୍ଚା ଲାଗିଥିଲା ସୋସିଆଲ ମିଡିଆରେ, କାହିଁକିନା ସେ ଦୁହେଁ ହେଉଛନ୍ତି ସମସ୍ତଙ୍କ ଅତି ପ୍ରିୟର ଅଭିନେତା ଏବଂ ଅଭିନେତ୍ରୀ। ଯେହେତୁ ଦୁହିଁଙ୍କର ବିବାହ ବୟସ ହୋଇଗଲାଣି, କିନ୍ତୁ ଦୁହେଁ ବିବାହ କରିନାହାନ୍ତି, ଆଉ ସେଥିପାଇଁ ହୁଏତ ତାଙ୍କର ଫ୍ୟାନ୍ସ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଆଉ ଯାହାଫଳରେ କି ଏମିତି ଗୁଜବ ମଧ୍ୟରେ ସୃଷ୍ଟି ହେଉଥିଲା। କିନ୍ତୁ ଏହା ପୁରାପୁରି ଭୁଲ ବୋଲି ଦୁହେଁ ମିଡିଆ ସାମ୍ନାରେ ମଧ୍ୟ କହିଛନ୍ତି। ତେବେ ଦୁହେଁ ନିଜ ନିଜ ଲାଇଫରେ ବେଶ ଖୁସିରେ ଅଛନ୍ତି, ତା ସହିତ ଅଭିନୟ କ୍ଷେତ୍ରରେ ଖୁବ୍ ଆଗକୁ ମଧ୍ୟ ଯାଉଛନ୍ତି। ତେବେ ଏଇ କିଛି ଦିନ ହେବ ଏକ ଇଣ୍ଟରଭ୍ୟୁରେ ବୁଦ୍ଧାଦିତ୍ୟଙ୍କୁ ଯେତେବେଳେ ପଚରାଯାଇଥିଲା, ଯଦି ଏମିତି କେବେ ସୁଯୋଗ ମିଳେ ଆପଣଙ୍କୁ, ଯଦି କୌଣସି ଅଭିନେତା କିମ୍ବା ଅଭିନେତ୍ରୀଙ୍କ ଘରକୁ କିଛି ଡେଲିଭରି କରିବାର ସୁଯୋଗ ମିଳେ, ତେବେ ଆପଣ କ'ଣ ଡେଲିଭରି କରିବେ? ଏନେଇ ଯେତେବେଳେ ଲିପିଙ୍କ ଘରକୁ କ'ଣ ଡେଲିଭରି କରିବୁ ବୋଲି ଯେତେବେଳେ ପଚରା ଯାଇଥିଲା, ସେତେବେଳେ ବୁଦ୍ଧାଦିତ୍ୟ ଖୁବ୍ ସୁନ୍ଦର ଭାବରେ ହସି ହସି ଉତ୍ତର ଦେଇଥିଲେ ଯେ ତାଙ୍କୁ ପେଟ୍ ଡଗ୍ସ ବେଶ ଭଲ ଲାଗେ, ଅର୍ଥାତ୍ ତାଙ୍କୁ କୁକୁର ଛୁଆ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କୁ କୁକୁର ଛୁଆ ଡେଲିଭରି କରିବାକୁ ଚାହିଁବି ବୋଲି କହିଥିଲେ ବୁଦ୍ଧାଦିତ୍ୟ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ସମୟ ହସି ହସି ବୁଦ୍ଧାଦିତ୍ୟ କଥା ହୋଇଥିଲେ, ଆଉ ତାପରେ ତାଙ୍କ ମଉସା ଉତ୍ତମ ମହାନ୍ତିଙ୍କ କଥାକୁ ମନେ ପକାଇ କାନ୍ଦି ଦେଇଥିଲେ ମଧ୍ୟ। ତେବେ କହିଥିଲେ ଯେ ସେ କେବଳ ମୋର ମଉସା ନଥିଲେ, ସେ ମୋର ସବୁ କିଛି ଥିଲେ। ତାଙ୍କୁ ଦେଖି ଦେଖି ମୁଁ ବଡ଼ ହେଇଛି। ଛୋଟବେଳେ କେବେ ଭାବିନଥିଲି ଯେ ମୁଁ ବୁଦ୍ଧାଦିତ୍ୟ ମହାନ୍ତି ହେବି। ସବୁବେଳେ ଭାବିଥିଲି ଯେ ଉତ୍ତମ ମହାନ୍ତି ହେବି ବୋଲି। ତେବେ ଏମିତି କିଛି କଥା ସବୁ କହି କହି କାନ୍ଦିଥିଲେ ବୁଦ୍ଧାଦିତ୍ୟ, ଆଉ କହିଥିଲେ ଆଜି ବି ସେ ବେଶ ମନେ ପଡୁଛନ୍ତି ଆଉ ସବୁଦିନ ତାଙ୍କୁ ମୁଁ ମିସ୍ କରୁଛି। ତେବେ ଏମିତି କିଛି କଥା ବୁଦ୍ଧାଦିତ୍ୟଙ୍କ ମୁହଁରୁ ଶୁଣିବା ପରେ ଦର୍ଶକମାନେ ମଧ୍ୟ ଏହାକୁ ଦେଖି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଉ ଯେତେବେଳେ ବୁଦ୍ଧାଦିତ୍ୟଙ୍କୁ ତାଙ୍କ ବିବାହକୁ ନେଇ ପ୍ରଶ୍ନ କରାଯାଇଥିଲା, ସେତେବେଳେ ବୁଦ୍ଧାଦିତ୍ୟ କହିଥିଲେ ଯେ ଦେଖାଯାଉ, ଆଗକୁ ଯଦି କେହି ସେମିତି ମିଳନ୍ତି ତେବେ ନିହାତି ବିବାହ କରିବି। ତେବେ ଏମିତି କିଛି କଥା ବୁଦ୍ଧାଦିତ୍ୟ କହିବା ପରେ ଆଶା ରଖିଛନ୍ତି ତାଙ୍କର ପ୍ରଶଂସକମାନେ ଯେ ନିହାତି ଭାବରେ ହୁଏତ ବୁଦ୍ଧାଦିତ୍ୟ ଆଗକୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, J news Odia.